ସମୁଦି ସମୁଦିଣୀଙ୍କ ଚୋରା ପିରତି ଛାତ ଉପରେ ହଉଥିଲେ ଧରା ପଡ଼ିଗଲେ। ବଢିଆ। ଏଇ ଦେଖୁଛୁ କୋଉ ଭଳିଆ ଯୁଗ ହେଲାଣି, ଏଇ ବୟସରେ ସେମାନେ ହଉଛନ୍ତି। ତମର ଯଦି ଇଚ୍ଛା ହେଲା, କାହାର ମନ ନାହିଁ କହୁନୁ? ତୋର ମନ ନାହିଁ ନା ମୋର ମନ ନାହିଁ?
ହଁ।
ତମର ଯଦି ଇଚ୍ଛା ହଉଛି, ତମେ କୋଉ ବୁଦା ନଟିକି ଟୁଟି ନଟିକି ପଶିଯିବ। ତମେ କାହିଁ ସେ ଛାତ ଉପରେ ହବ, ଏମିତି ଧରା ପଡ଼ିବ?
ହଉ ରହ, ମୁଁ ଦିଟା ଥଣ୍ଡା ଆଣି ଆସେ।
ଜଲ୍ଦି ଧରିକି ଆ, ମୁଁ ଆଉ ଗୋଟେ ଭଲ ନ୍ୟୁଜ୍ କାଢୁଛି। ହେଇ ହେରେ, ମିଳିଗଲା ମିଳିଗଲା, ପଳିଆ ପଳିଆ, ଗୋଟେ ବଢିଆ ନ୍ୟୁଜ୍। ତୁ ହସିଲେ ତ ପେଟ ଦରଜ।
ହଁ, ନେ।
ଏଠି ଏଠିକି ଆନେ। ଏଇ ଦେଖ, ଶାଳୀ ଲେଖା ହେଇଛି ଦେଖିନି, ଶାଳୀ ପ୍ରେମରେ ସ୍ୱାମୀ ପଡ଼ି ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଲେ। ମାନେ ତାରି ଭଉଣୀକି ବଡ଼ ଭଉଣୀ କବା ହେଲା, ତାପରେ ତାରି ଶାଳୀ ପ୍ରେମରେ ପଡ଼ିକି, ମାନେ ତାର ସାନ ଭଉଣୀଟା ପ୍ରେମରେ ପଡ଼ିକି ତାକୁ ଦେଲାନି ଡିଭୋର୍ସ।
ବେକାର କଥା।
କୋଉ ଭଳିଆ ଯୁଗ ଦେଖେ। ଆହୁରି ଗୋଟା ଦେଖେ, ବାହାଘରର ଅତ୍ୟାଧିକ ମଟନ ଖାଇ ପାଡ଼ି ପାଡ଼ି ଜୀବନ ଚାଲି, ମାନେ ପାଡ଼ି ପାଡ଼ି ବି ଜୀବନ ଚାଲି ଯାଉଛି ଲୋକଙ୍କର।
ଘୋର କଳିକାଳ।
ମାନେ କଳିକାଳ, ମାନେ ଚରଣ ସୀମା ତଳେ।
କଣ ହଉ, କଣ ହଉଛନ୍ତି ଏମାନେ? ମୋ ବୁଢା ବୁଢୀ କମ କି ଖାଲି ହାଁ ହାଁ।
ତାପରେ ତୁ ଯଦି ଖାଇଲୁ, ଅଳ୍ପ ଖାଇବୁ, ସଳଖ ଖାଇ ଦଉଛୁ, ସମ୍ଭାଳି ପାରୁନୁ, ଜୀବନ ଗଲା।
କିରେ, ଯିଏ ଝିଅ ବାହାଘର କରୁଛି ସିଏ ତା ଜାଗା ବାଡି ବିକିକିନା ଭୋଜି କରୁଛି, ତମେ ଖାଇବେ ବୋଲି ଜୀବନ କଣ ନେବନି?
ତୋ ମୁଣ୍ଡ ଖରାପ। ଗୋଟେ ପେପର ଆଉ ଗୋଟେ ଭାସ୍କର, ଏଇ ଦିଟାଙ୍କ ହେଲେ ସମାନ। ଟୋଟାଲ ଆଙ୍କ କଥାରେ ଭରସା ନାହିଁ।
वो अलग ही लेवल का बंदा था।
ବାଟ ହେଇଗଲା।
ଇଏ
ସୌଭାଗ୍ୟ କିରେ?
ହଁ।
ହଁ, ଏଇ ଯୋଉ କଣ, ତୁ ତ ବାହାଘର ଫାହାଘର ହେଇପାରୁନି, କଣ ଝିଅ ମିଳୁନଥିବେ? ହେଇ ସୌଭାଗ୍ୟ, କଣ କହୁଛି କହିଲୁ? ବଢିଆ ଝିଅଟା ଅଛି। ହଁ, ହେଇ ସିଏ କହୁଛି ନଣ୍ଡା ଟୋକା ଦେଖିକି ବାହା ହବ ଆଉ ଛଡ ଛୁଆର ମା ହବ।
କିଏ କିଏ କିଏ?
ଇଲୋ ବାପା, ଦେଖେ ତାକୁ କେମିତି ହଉଛି ସେ, ଦେଖେ ଦେଖେ, ଅନେଇଲୁ।
ପୁରା ଛନ ଛନ।
ଯେମିତି ଜନ୍ଦା ଆଗରେ ମୁଠାଇ ଚିନି ପଡିଗଲେ ସାଇଁ ପଳେଇ ଆସନ୍ତି, ସେମିତି ଚନ୍ଦା ଆଗରେ ଗୋଟେ ଝିଅ ନା ପଡିଲା ଧାଇଁ ପଳେଇ ଆଇଲା।
ଆରେ ଶୁଣୁ ଶୁଣୁ, କଣ ପଳଉଛୁ?
ଶୁଣୁ ବା, ଏମିତି ରାଗିଲେ କେମିତି ହବ? ଏଠିକା ହେଇ, ନାଁଟା ଜାଣିବୁନି?
କଣ ତା ନା?
ଭାଉଜ।
ଭାଉଜ?
ହଁ।
ହଁ,
ମାନେ ସେ କଣ ବାହା ହେଇଛନ୍ତି?
ନା ନା ନା, ପୁରା ବାଚେଲରି। ହେଇ ଅନେଇଲୁ, ତାଙ୍କ ପରିଚୟଟା ହଉଛି ଭାଉଜ, ସେ ସେଥିରେ ଫେମସ।
ଓହୋ, ଟିକେ ଦେଖଉନ।
ଦେଖିବୁ?
ଦେଖେ ଦେଖେ।
ହେଇ ନେଇ ଦେଖ ଦେଖ। କଣ ହେଲା କିରେ ସୌଭାଗ୍ୟ?
ଗୋଟେ କଥା କହିବି, ଖରାପ ଭାବିବନି?
ନା ନା, ଆମେ କଣ ଖରାପ ସାଙ୍ଗସାଥି?
ନା, କହ।
କହ, ବାଗେଇ କହ।
ନାଇଁ ନାଇଁ, ଲୋକ ବାକ ଗୁରା ଅଛନ୍ତି ତ, କହିଲେ କାଳେ ଖରାପ ହବ।
ଆରେ ସାଙ୍ଗଟା ଲାଜ କଣ କରୁଛୁ, କହ।
କହ, ବାଗେଇ କହ।
ଇଏ ତମକୁ ଆଉ ଗାଣ୍ଡି ମାରିବାକୁ କେହି ମିଳିଲେନି? ତମେ ଦେଖୁଛ ସେ ଝିଅ କୋଉ ଅବସ୍ଥାରେ ଅଛି? ହାଁ, ସେ ଯାହା ହଉଛି, ସେ କହୁଛି ଏଇକା ନଣ୍ଡା ଟୋକା ଦେଖି ବାହା ହେବି, ଛଅଟା ଛୁଆର ମା ହେବି। କାଲି ସକାଳେ ଯଦି ଜନି ସିନ୍ସ ତା ଉପରେ ପଡିଗଲା, ସେଠି ବାହା ହବ, ସେଠି 18ଟା ଛୁଆ କରିବ। ଚନ୍ଦା ବୋଲି ମତେ ସବୁବେଳେ ଏମିତି କରୁଛ, ମତେ କରୁଛ ଭାଇ।
ଦେଖ ନା, ତୁ ଗୋଟେ ଅଯଥା କାନ୍ଦୁଛୁ। ଗୋଟେ ସାଙ୍ଗ ହିସାବରେ ତତେ ମଜାକରେ କହିଦେଲି, ତୁ ଏମିତି କାନ୍ଦୁଛୁ କଣ ବେ? ଆଇଁ ଅନାନି, ଏ ଗୋଟେ ଅଧିକା ବଜେଇବି ତୋର କି ଜାଣିଛୁ?
କଣ, ମୋ ସ୍ତ୍ରୀ ଫୋନ କଲାଣି। ହ୍ୟାଲୋ, ହଁ କହ।
ମଜାକରେ କହିଲି, ଏମିତି କଣ
କଣ ଲାଇନ କରି ଯାଇଛି? ଆଉ ଲାଇନ କରି ଯାଇଛି, ମୁଁ କଣ କରିବି? ହଁ, ସାତଟା ଚନ୍ଦା ଲୋକ ନାଁ କହିଲେ ଲାଇନ ଆସିବ? ଆଉ କହୁନୁ, କହ। ଟିଟୁଆ ନା ବୋଧିଆ ଆଦି ଆମ ସ୍କୁଲ ଲେଙ୍କା ସାରେ। ହଁ, ମାଗି ଭାଇ
କାନ୍ଦ ନା।
ଆଉ ପ୍ରତ୍ୟୁଷ ରାଜା, ଛଅଟା ହେଲା। ଆଉ ଗୋଟେ ଚନ୍ଦା ଲୋକ, ଆଉ ଗୋଟେ ଆମ ସୌଭାଗ୍ୟ ପା।
अलग ही लेवल का बंदा था।
ବାଟ ହେଇଗଲା।
କଣ ଲାଇନ ପଳେଇ ଆସିଲା?
ବାह, ଦେଖ ଦେଖ, ତୁ ଚୁଛାରେ କାନ୍ଦୁଛୁ, ତୋ ନାଁ କହୁ କହୁ ଲାଇନ ପଳେଇଲାଣି।
ହଉ ହଉ ହଉ, ତୁ ସିରିଆଲ ଦେଖୁଥା, ମୁଁ ଯାଇ ପହଞ୍ଚିବି।
ସୌଭାଗ୍ୟ, ବିଶ୍ୱାସ କର ତୋ କି ଭାଗ୍ୟ, ବିଶ୍ୱାସ କର ତୋ ନାଁରେ ଲାଇନ ପଳେଇ ଯାଉଛି। ଏବେ ଶିଖିଗଲ ନା? ଆମ ଘରେ ଏବେ ଯାହା ଯିବ ସୌଭାଗ୍ୟ, ଲାଇନ ଗଲେ ସୌଭାଗ୍ୟ, ଘରକୁ ଚାଉଳ ନ ଆଇଲେ ବି ସୌଭାଗ୍ୟ। କାଲି ଯଦି ଭବିଷ୍ୟତରେ ମୋ ସ୍ତ୍ରୀର ପିଲା ନ ହେବେ ସୌଭାଗ୍ୟ, କାଲି କୁନ୍ଥ କୁନ୍ଥ ପିଲାଟା ବାହାରି ପଡିବ।
ଯୋଉମାନେ ଭତ୍ତା ପାଉନାହାନ୍ତି ସେମାନେ ତ ସୌଭାଗ୍ୟ କହିଲେ ଭତ୍ତା ମିଳିଥାନ୍ତା।
ହଁ, ମିଳିଯିବ, ସବୁ ମିଳିଯିବ। ସୌଭାଗ୍ୟ ନାଁରେ ଗୋଟେ କ୍ୱାଲିଟି ଅଛି। ଏଇଠୁ ଚମକୁଛି ନା ତାର।
ଦେଖୁନ ଦେଖୁନ ସେ କିନ୍ତୁ।
ଆରେ ତୁ କଣ ତୁ ହଉଛୁ ତତେ ଗୋଟେ?
ଆରେ
ହେଇ ଦେଖେ ନାହିଁ। ଆରେ ତୁ କାନ୍ଦୁଛୁ କଣ ଯେ? ଆରେ ଲାଇନ ପଳେଇଗଲା ସୌଭାଗ୍ୟ।
ତ ବୋଉ ଦେବି ପିଲା ନହେଲେ ମୋ ନାଁ କହିଦବୁ ସୌଭାଗ୍ୟ।
ଆରେ ତୋ ଚନ୍ଦା କହିଲା ଚିଡୁଛୁ ବୋଲି ସେ ଜାଣିନି।
କିଛି କହି
ଆରେ, ମାଳି ଗଡେଇଲେ କଣ ହବ? ଆଗକୁ ପଳା, ତାଳି ମାରିଦବୁ, ପୁଳାଇ ପଇସା ଗଦା ହେଇ ପଡିବ। ତତେ ତ ଏ ଜନ୍ମରେ ମାଇପ ମିଳିବନି, ଗୋଟେ ପୁରୁଷଟେ ଦେଖେ।
କେତେ ଟଙ୍କା ହେଲା?
ହ୍ୟାଲୋ, ଆଜ୍ଞା, ଆପଣ ଯାହା କହିବେ ମୋର ସେଇଆ। ମୁଁ ଆପଣଙ୍କ କଥାରୁ କେବେ ବାହାରି ଯାଇଛି? ଆପଣ ଯାହା କହିଛନ୍ତି ମୋର ସେଇଆ ନାହିଁ। ହଁ, ଆପଣ ଆସୁନାହାନ୍ତି, ମୁଁ ଘରେ ଅଛି ଆପଣଙ୍କ ଅପେକ୍ଷାରେ। ଆସନ୍ତୁ, ଆସନ୍ତୁ। ଏ ସବାଇ, ଏ ଦାନ୍ତରେ କଣ?